ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ଆଦର୍ଶ ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କେବଳ 3 ମିନିଟ୍ରେ ଗୋଟିଏ ଛୋଟିଆ ଭିଡ଼ିଓଟି। ଆପଣ ସେଇଭଳି କେତୋଟି କୋଶ୍ଚିନ୍ ବାହାରୁ ଆପଣ ଜାଣିପାରିବେ। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ହେଉଛି, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ତାଙ୍କୁ ଆଉ କ'ଣ ବୋଲି ଜଣାଯାଏ ନା ଭାରତର ବୁଲବୁଲ ବୋଲି ମଧ୍ୟ କେହି କହନ୍ତି। ଓ ଭାରତର ପ୍ରଥମ ମହିଳା ରାଜ୍ୟପାଳ କେଉଁଠାରେ ହୋଇଥିଲେ ନା ସେ ହୋଇଥିଲେ ଉତ୍ତରପ୍ରଦେଶ ରାଜ୍ୟର। ନେକ୍ସଟ କୋଶ୍ଚିନ୍, ପ୍ରଥମ ଭାରତୀୟ ମହିଳା ଏଭରେଷ୍ଟ ଆରୋହଣକାରୀ କିଏ? ପ୍ରଥମ ଭାରତୀୟ ମହିଳା ଯିଏକି ଏଭରେଷ୍ଟକୁ ଆରୋହଣ କରିଥିଲେ, ସେ ହେଉଛନ୍ତି ବିଚେନ୍ଦ୍ରୀ ପାଲ। ଇଂଲିଶ ପ୍ରଣାଳୀକୁ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ କିଏ? ଇଂଲିଶ ପ୍ରଣାଳୀକୁ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ମିହିର ସେନ। ନେକ୍ସଟ କୋଶ୍ଚିନ୍, ଇଂଲିଶ ପ୍ରଣାଳୀକୁ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଦେଖ, ଇଂଲିଶ ପ୍ରଣାଳୀକୁ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ମିହିର ସେନ। ଆଉ ଯଦି ପ୍ରଥମ ଭାରତୀୟ ମହିଳା କହିଲା ହେଲେ ସେ ହେଉଛନ୍ତି ଆରତୀ ଶାହା। ନେକ୍ସଟ କୋଶ୍ଚିନ୍, ଆନ୍ତର୍ଜାତିକ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତିକ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ପୃଥିବୀର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ? ମହାକାଶ ଯାତ୍ରୀ ହେଉଛନ୍ତି ଭାଲେନ୍ତିନା ତେରେସ୍କୋଭା। ଏ ହେଉଛନ୍ତି ପୃଥିବୀର ପ୍ରଥମ ମହିଳା ମହାକାଶ ଯାତ୍ରୀ। ଭାରତରେ ପ୍ରଥମ ହୃଦୟ ପ୍ରତିରୋପଣ କିଏ କରିଥିଲେ? ଭାରତରେ ପ୍ରଥମେ ହୃଦୟ ପ୍ରତିରୋପଣ କରିଥିଲେ ଡକ୍ଟର ବେଣୁଗୋପାଳ। ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ହେଉଛନ୍ତି ଏନ୍ ଗୋପାଳସ୍ୱାମୀ ଆୟଙ୍ଗର। ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି କିଏ? ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି ହେଉଛନ୍ତି ଲୀଳା ସେଠ। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ହେଉଛନ୍ତି ମନେକସା। ଦେଖ, ଏ ହେଉଛନ୍ତି ମନେକସା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କିଏ ନା ସେ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ନରେନ୍ଦ୍ର ମୋଦି କିଏ? ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ଏବେ ଅଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଯଦି ପଚାରେ ଆମର ରାଷ୍ଟ୍ରପତି କିଏ, ଭାରତର ରାଷ୍ଟ୍ରପତି କିଏ ନା ରାମନାଥ କୋବିନ୍ଦ। ଯଦି ପଚାରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ନା ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଯଦି ପଚାରେ ଆମର ରାଜ୍ୟର ରାଜ୍ୟପାଳ କିଏ ନା ହେଉଛି ଶ୍ରୀଯୁକ୍ତ ଗଣେଶୀ ଲାଲ। ଜାତୀୟ ସଙ୍ଗୀତ କେଉଁ ଦେଶରେ ପ୍ରଥମ ଆରମ୍ଭ ହୋଇଥିଲା? ଜାତୀୟ ସଙ୍ଗୀତ ପ୍ରଥମେ ଜାପାନରେ ଆରମ୍ଭ ହୋଇଥିଲା। ଓଡ଼ିଶାର ପ୍ରଥମ ମହିଳା ଉଡ଼ାଜାହାଜ ଚାଳିକା କିଏ? ଓଡ଼ିଶାରେ ପ୍ରଥମେ ଯିଏକି ଉଡ଼ାଜାହାଜ ଚଲାଇଥିଲେ ସେ ହେଉଛନ୍ତି ଗିରିବାଳା ମହାନ୍ତି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଆଦର୍ଶ, ନବୋଦୟ କିମ୍ବା ଆମର ସ୍କୁଲ ଏକ୍ଜାମ୍ ପାଇଁ କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ଦେଖନ୍ତୁ, ମୋତେ ଟାଇମ୍ ମିଳୁନାହିଁ, ସେଥିପାଇଁ କମ୍ କମ୍ କୋଶ୍ଚିନ୍ କରୁଛି, କିନ୍ତୁ ଭଲରେ ଆପଣ ଦେଖିଥାନ୍ତୁ, ଯାହାଦ୍ୱାରା ଆପଣ ଏହି କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଉପକୃତ ହୋଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।